ବୈପାରିଗୁଡ଼ାଠାରେ ବ୍ଲକସ୍ତରୀୟ ଗୌଡ଼ ଗର୍ଜନ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଡିଓ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସହିତ ବିଭିନ୍ନ ସ୍ଥାନରୁ ଆସୁଥିବା ଗୌଡ଼ ସମାଜର ଲୋକମାନେ ବୀରଖମ୍ବ ପୋଲଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ରାଜରାସ୍ତାରେ ତାଙ୍କ ମୌଳିକ ହକ୍ ପାଇଁ ବିଭିନ୍ନ ଦାବିକୁ ନେଇ ଗର୍ଜନ କରିଥିଲେ। ସ୍ଥାନୀୟ ପାଠାଗାରଠାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଥୀରାମ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ ଜିଲ୍ଲା ଯାଦବ ମହାସଭା ଦ୍ୱାରା ଆହୁତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ମଦନ ମୋହନ ନାୟକ, ମୁଖ୍ୟ ବକ୍ତା ଭାବେ ରାଜେନ୍ଦ୍ର କୁମାର ଗୌଡ଼, ସମ୍ମାନୀୟ ଅତିଥି କବିରାଜ ପରମେଶ୍ୱର ପାତ୍ର ଯୋଗଦାନ କରିଥିଲେ। ପୁଣି ସମାଜ ପକ୍ଷରୁ କୁହାଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସଂଖ୍ୟାର 22% ଲୋକ ହେଉଛନ୍ତି ଗୌଡ଼। ଏହା ସହିତ ବିଭିନ୍ନ ଦାବି ଉପରେ ମଧ୍ୟ ଆଲୋଚନା କରାଯାଇଥିବାର ଜଣାପଡ଼ିଛି। ଏହି ବ୍ଲକସ୍ତରୀୟ ବୈଠକରେ ଡମ୍ବୁରୁ ଗୌଡ଼ କାର୍ଯ୍ୟକାରୀ ସଭାପତି ଲଳିତ ଗୌଡ଼, ଉପସଭାପତି ଧନ ଗୌଡ଼, ହରି ଗୌଡ଼, ସାଧାରଣ ସମ୍ପାଦକ ପୀତବାସ ଗୌଡ଼, ସଂଗଠନ ସମ୍ପାଦକ ଘନ ଗୌଡ଼, କୋଷାଧ୍ୟକ୍ଷ ଡମ୍ବୁରୁ ଗୌଡ଼, ସମ୍ପାଦକ ଗୁରୁ ଗୌଡ଼, ଭୋଗନାଥ ଗୌଡ଼, କମୁଳୁ ଗୌଡ଼, ଅର୍ଜୁନ ହନ୍ତାଳ, ପଦଲମ ଗୌଡ଼, ଫଗୁଲାଲ ଗୌଡ଼, ଉଦୟନାଥ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ବୈପାରିଗୁଡ଼ା ବ୍ଲକ ଥାନା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ସେ ନିଷ୍ପତ୍ତି ପ୍ରକାରେ ଏ ଖରାକେ ନ ଡରି ଜନ୍ ମା ଭଉଣୀ ବାବୁ ଭାଇ ଜାତିର ଇଜ୍ଜତର ପାଇଁ ସବୁ ଆସିଯାଇଥିବାରୁ ସମସ୍ତକେ ସ୍ୱାଗତ ଜଣାଇକିରି ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗାଡ଼ିଲି। ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଇଁ ଅନୁରୋଧ କରିବି, ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।